ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତ୍ରା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ଆଉ ମୋର୍ ଭିଡ଼ିଓ ପ୍ଲିଜ୍ ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରିବେ। ଆଉ ଆଜି ହଉଛେ ରବିବାର, ତ ମୁଇଁ ଏଇଟା ଗାଧି ପାଧି ସାରିଲିନ, ପୂଜାପୂଜି ନୁହେଁ କରେ। ତ ପୂଜା କରବାର ଆଗରୁ ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି କହିଲି, ଆଉ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ରନ୍ଧାବଢ଼ା ବି କିଛି ନୁହେଁ କରବାର୍। ତାହେଲେ ଦେଖୁନ୍ ତ, କାଲିର ବାଗିର ଆଜ୍ ବି ଲାଇନ୍ ନାଇଁନ, ଲାଇନ୍ ପଲେଇଛି। କେତେବେଳେ ଲାଇନ୍ ଆଇବା ଆଜି କିଏ ଜାନେ। ଲାଇନ୍ ଆଇଲେ ଯାଇକି ଫେର୍ ରନ୍ଧାବଢ଼ା କରବି। ଆଉ ଲାଇନ୍କେ ଟାକି ଟାକି କରି ରନ୍ଧା ମୋର୍ ଲେଟ୍ ହେଇଯାଏସି। ତ ହଁ, କାଁ କର୍ମା, ଦେଖୁଁ ଫିର୍। ଚାଲୁନ୍ ଫିର୍ ମୁଇଁ ପୂଜାପୂଜି କରସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ପୂଜାପୂଜି କରି ସାରିଲିନ। ଆଉ ତାପରେ ଏଇଟା ମୁଇଁ ଜଳଖିଆ ଟିକେ ଖାଇଦେସି, ଆଉ ତାପରେ ରନ୍ଧାବଢ଼ା କରବି। କାଣା କାଣା ରାନ୍ଧବି ଫିର୍ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି। ଆଜି ମୁଇଁ କାଣା ରବିବାର ବୋଲିକରି ଏଇଟା ପକଡ଼ି ଟିକେ କରିଛେଁ ଘରେ। ଆଉ କାଲି ଚାଉଲ୍ ବୁତରା ବି ବୋଲୁଥିଲେ, ଆଉ ସୁର୍ ନାଇଁ ହେଲା, ନାଇଁ ବୁତରାଲି। କେତେ ଦିନ ହେଲାନ ଇଟଲି ଉଟଲା ନାଇଁ କରବାର୍ ବେଲେ ଚାଉଲ୍ ଯୁଡ଼େ ବୁତରା ବି ଇଟଲି କର୍ମୁ ବୋଲି ଭାବଲି। ଆଉ ଫେର୍ ପାସରି ପକାଲି, ସୁର୍ ନାଇଁ ହେଲା, ତ ପକଡ଼ି କରିଦେଇଛେଁ। ତ ମୁଢ଼ି ପକଡ଼ି ଚାହା ଖାଏମା, ଆସୁନ୍ ସମସ୍ତେ ମିଶିକରି। ତାପରେ ଫିର୍ ରନ୍ଧାବଢ଼ା କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପକଡ଼ି କରିଥିଲି ଏନ୍ତା, ଆମେ ଖାଇ ପିଇ ସାରିଥିଲି ନ। ଆଉ ଏଇଟା ଶାଗ୍ ବାଛୁଥିଲି, ମୂଲା ଶାଗ୍ ଘିନିଥିଲି, ତ ଏଇଟା ବାଛୁଥିଲି। ଏଇଟା ହଉଛି 10 ଟଙ୍କା ଶାଗ୍। ଦେଖୁନ୍, ମୂଲା ଶାଗ୍, ବଢ଼ିଆ ଶାଗ୍, ପୁରା କଅଁଲିଟା ନରଜା ନରଜା ହେଇଛେ ପୁରା। ଆଉ ଏଇଟା ବାଛୁଥିଲି ଶାଗ୍। ତାରପରେ ଏଇଟା ଶାଗ୍କେ ଧୁଇ ଧୁଆକି ରଖିଦେଲି। ଆଉ ମୁଗଫଲିଟା ବାଟୁଥିଲି। ମୂଲା ଶାଗ୍ ଟିକେ ବାଦାମ ବାଟିକରି ଦେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବାଟି ନଉଥିଲି ସିଲେ। ଆଉ ଟିକେ କେତେ ଗ୍ରାଇଣ୍ଡର୍ ଥି ବାଟବି ବୋଲିକିରି ସିଲେ ବାଟୁଥିଲି। ଆଉ ଲାଇନ୍ ବି ନାଇଁ ଥାଇ ବେଲେ ସିଲେ ବାଟି ନେଲି। ଆଉ ଘାଏ ଘାଏ ସିଲେ ବାଟବାର୍ କଥାଟା ବି ଗୁଟେ ପ୍ରକାର ଏକ୍ସରସାଇଜ୍ ଏ। ତ ମୁଇଁ ସିଲ୍ ଥି ଇଟା ବାଟି ନଉଛେଁ ଟିକେ। ଆଉ ତାପରେ ଏଇଟା ଦେଖୁନ୍, ରାନ୍ଧୁଥିଲି। ଆଉ ଏଇଟା ହଉଛେ ମାଖନ୍ ଟିକେ ଦେଇଥିଲି ମୂଲା ଶାଗ୍ ଥି। ଆଉ ମାଖନ୍କେ ଟିକେ ହେଟା ଆଗ ସିଝେଇ ଦେଇଛେଁ ବେଲେ ତେଲ୍ ଦେଲି, ସୁର୍ଷୋ ଦେଲି, ଆଉ ମାଖନ୍ ଦେଇଦେଲି, ପାଏନ୍ ଟିକେ ଦେଇ ଦେଇଥିଲି ସିଝିଯିବା ବେଲେ। ତାପରେ ମାଖନ୍ ସିଝିଗଲା ବେଲେ ଏଇଟା ସେ ବାଦାମ ଯେନ୍ ବାଟିଥିଲି ସେଟାକେ ଦେଇ ଦଉଛେଁ। ଏଇଟା ଜହ ହେଇଯିବା କା ଟିକେ ରଖିଦେବି ବୋଲି ଭାବଲି, ଆଉ ଫେର୍ ସବୁକେ ଦେଇଦେସି ନ କା ବୋଇଲି ଆଉ ଦେଇଦେଲି। ଆଉ ମୁଗଫଲି ସର୍ ସର୍ ହେଲେ ଭଲ୍ ଲାଗ୍ବା ବୋଇଲି, ଆଉ ସବୁ ମୁଗଫଲିକେ ଦେଇଦେଲି। ଘାଏ ମୁଗଫଲି ଘାଏ ବାଦାମ କହୁଛେଁ, ଦେଖୁନ୍ ତ ମୋର୍ କଥା। ହେନ୍ତା ହେଇଯାଏସି। ଆମେ ସମ୍ବଲପୁରିଆ ଲୋକ୍ କିନି ବେଲେ ମୁଗଫଲିଟା ଆଘ ବାହାରସି, ବାଦାମ ନା ବାହାରେ ଟୁଣୁ। ତ ଏଇଟା ଦେଖୁନ୍, ଗିନାକେ ବି ଧୁଇ ଧୁଆ କରି ଟିକେ ଦେଇଦେଲି। ଆଉ ତାପରେ ଏଟାକେ ଟିକେ ଫେର୍ ଢାପିଦେବି, ବାଦାମର ତାର୍ ମାନେ କାଣା ବୋଲସନ୍ କି କଞ୍ଚା ବାସ୍ନାଟା ପଲେଇଯିବା, ଭାଜି ହେଇଯିବା ସାଙ୍ଗେ। ତାପରେ ଶାଗ୍କେ ଦେବି। ଦେଖୁନ୍, ଏଇଟା ହେଇଗଲା, ତାର ବାଦାମଟା ବି ଭାଜି ହେଇଗଲା। ତାରପରେ ଏଇଟା ଶାଗ୍ ଦେଇଦେବି। ଶାଗ୍କେ ଆଗନୁ କାଟି କୁଟାକି ରଖିଥିଲି, ତ ଏଇଟା ଦେଇ ଦଉଛେଁ ଶାଗ୍। ଆଉ ନୁନ୍ ଦେଇକିରି ଢାପିଦେବି ବେଲେ ଏଇଟା ଶାଗ୍ ତାରପରେ ସିଝିଯିବା। ଆଉ ଆଜକା ଏଇଟା କାଣା ପଖାଲ୍ ଭାତ୍ କରିଥିଲି, ତ ଦାଏଲ୍ ଦୁଲା ନାଇଁ ରାନ୍ଧି। ଆଉ ମୁଇଁ ଖାଲି ଭାତ୍ ଖାଇଲି, ଶୁଖା ଭାତ୍ ବେଲେ ଦାଏଲ୍ ଥିଲା କାଲିରଟା ଟିକେ ଫ୍ରିଜ୍ ଥୁ ବେଲେ ଗରମ କରିକିରି ମୁଇଁ ଖାଇଦେଲି, ଆଉ ବାକି ମାନେ ଦାଏଲ୍ ନାଇଁ ଖାଇ। ଆଉ ଏଇଟା ଶାଗ୍ ରାନ୍ଧିଲି, ଆଉ କାଣା ଆଲୁ ପୋଟଲ୍ ଭଜା ଫେର୍ କରସି, ଆଉ କରଡି ଭାଜ୍ସି ବେଲେ ହେତୁ ଖାଇଦେସନ୍ ସେମାନେ ପଖାଲ୍ ଭାତ୍। ବାସି ପଖାଲ୍ ଫେର୍ ଥିଲା ଟିକେ ବେଲେ ସେ ଆମର୍ ସାନ୍ ନିନି ମୁଇଁ ଖାଏବି କହେଲା, ସେ ବାସି ପଖାଲ୍ ଖାଏଲା। ଆଉ ବଡ଼୍ ନିନି ଗରମ୍ ପଖାଲ୍ ଖାଏଲା, ମୁଇଁ ଗରମ୍ ଭାତ୍ ଖାଏଲି, ତାର୍ ବାପା ବି ପଖାଲ୍ ଖାଏଲେ। ପଖାଲ୍ ସେ ମାନେ। ତ ଦେଖୁନ୍, ଏଇଟା ଶାଗ୍କେ ମୁଇଁ ଏନ୍ତା ଏଇଟା ନୁନ୍ ଦେଇ ଦେଇକିରି ଏଇଟା ମାନେ ଘାଣ୍ଟି ଘୁଣ୍ଟାକି ଢାପି ଦେବି ତାପରେ। ଆଉ ଏଇଟା ତାପରେ ଏଇଟା କଅଁଲି ଶାଗ୍ ଆଇକିନି ବେଲେ ଏଥୁ ତ ପାଏନ୍ ବାହାରବା ଯେ ସିଝିଯିବା। ଆଉ ଶାଗ୍ ଥି କାଁ ପାଏନ୍ ପୁନା ଦିଆ ନାଇଁ ଲାଗେ। ଶାଗ୍ ମାନଙ୍କୁ କିଏ ପାଏନ୍ ଦେସି, ହେତେ ତ ପାଏନ୍ ବାହାରସି। ତାପରେ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ଫେର୍ ଘାଣ୍ଟି ନଉଛେଁ ଆଉ ଢାପିଦେବି ଟିକେ ବେଲେ ସିଝିଯିବା। ଆଉ ତାପରେ ଶାଗ୍କେ ଅଲଗେଇକରି ହେଥିନ ଫିର୍ ମୁଇଁ ସେ ଆଲୁ ପୋଟଲ୍ ଭଜା ବସେଇ ନେଇଛେଁ। ଆଉ ସବୁଦିନ ଆଲୁ ପୋଟଲ୍ ଖାଉଛନ୍ ବୋଲୁଥିବେ, କାଁ କର୍ମା, ଆଲୁ ଇଟା ପୁଟଲ୍ ଇହାଦେ ତ ଶସ୍ତା ହେଇଛେ, ପୁଟଲ୍ ମିଲୁଛେ। ତ ସୋଝ ହେନ୍ତା ମସଲା ନାଇଁ ଦେଇକରି ହେନ୍ତା ଭାଜ୍ଲେ ତାର୍ ବାପା ଭଲ୍ ଲାଗୁଛେ ଏନ୍ତା କର୍ବୁ ବଲସନ୍। ତ ହେନ୍ତା ପୁଟଲ୍ ଯୁଡ଼େ ବାଗିର୍ ଥିଲା ବେଲେ ଆଜକାଲ୍ ତାର୍ ମାନେ ସରିଗଲା ସବୁ, ଭାଜିଦେଲି ଆର୍ ନାଇଁନ ପୁଟଲ୍। ଆଉ 8 ଦିନ ଗଲା କେତେ ଦିନ ବାବା, ଆମର୍ ତ ଆମେ କମ୍ ଲୋକ୍ ବୋଲିକରି 8 ଦିନ ପଲେଇ ଯାଏସି ଇ ବଜାର୍ କଲେ ଆରେ ବଜାର୍ ତକର୍। ବୋଲେ ଗଲା ରବିବାରର୍ ବଜାର୍ କରାହେଇଥିଲା, ତ ଏଇ ରବିବାର୍କେ ଏଟା ସଲା ସବୁ ଏନ୍ତା ହେସି। ଆଉ ବଜାର୍ ନାଇଁ କଲେ ବି ଗାଁନୁ ବି ମିଲ୍ସି ସବୁବେଲେ, ମାନେ ହଟଲି ବସ୍ସି। ତାପରେ ମାଲିକ୍ ଘର୍ ମାନେ ଅଛନ୍ ବେଲେ ସେମାନେ ବି ବିକ୍ସନ୍। ତାପରେ ଜଣେ ଅଛନ୍ ମାନେ ବିକି ଆନସନ୍ ବି ଆମର୍ ପଡ଼ାକେ, ତ ମିଲ୍ସି ଏନ୍ତା। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲା। ତ ଶାଗ୍କେ ମୁଇଁ ଗୁଟେ ଗିନାଟାକେ ଅଲଗେଇ ଦେବି ଆଉ ହେଥି ଫେର୍ ଭଜା ବସାବି। ମାଖନ୍ ମାନେ ଟିକେ ଗୁଟା ଗୁଟା ବାଗିର୍ ହେଇଥିଲା ବେଲେ ପାତିଆ ଥି ସେଟାକେ ମୁଇଁ କେଚିକି ଦଉଛେଁ ବିଲବା ବୋଲି। ଦେଖୁନ୍, ତାରପରେ ସେଟା ମୁଇଁ ଇଆଡ଼େ ଗୁଟେ ଆଡ଼େ ଏଟା ସେ ଭଜା ବସେଇଦେଲି, ଆଲୁ ପୋଟଲ୍ ଭଜା। ଇଆଡ଼େ ତାୱାନୁ କରଡି ଭାଜ୍ବି। କରଡିକେ ଏନ୍ତା ସେ ପିଠଉ ଦେଇକିରି, ଚାଉଲ୍ ପିଠଉ ଦେଇକିରି ଏନ୍ତା ଗୋଲ୍ ଗୋଲ୍ କରି ଭାଜ୍ଲେ ଭଲ୍ ଲାଗ୍ସି। ଆଉ ମୋର୍ ନିନିର୍ ବାପା ଏନ୍ତାଟା ବହୁତ୍ ମନ୍ କରସନ୍ କରଡି ଭଜାକେ। ତ ମୁଇଁ ଏଇଟା ଭାଜି ନଉଛେଁ କରଡି। ଆଉ ବଢ଼ିଆ ଲାଗ୍ସି। ଏଥି ନୁନ୍, ମିର୍ଚା, ହଲ୍ଦି, ମସଲା ମସଲି ସବୁ ଦେଇକରି, ଚାଉଲ୍ ବଟଲାଟେ ବି ଦେଇକରି ସାନିକରି ଏନ୍ତା ତାୱାନୁ ଭାଜ୍ଲେ ଭଲ୍ ଲାଗ୍ସି ଲାଲ୍ ଲାଲ୍ କରି। ତ ଏଇଟା ମୁଇଁ କରଡି ଭଜା କରିଦଉଛେଁ। ତାପରେ ଏତ୍କି ମୋର୍ ରନ୍ଧା ଥିଲା, ଆଉ କରଡି ଭଜା ହେଲେ ହେଲା। ତାପରେ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି କରିଦଉଛେଁ। ନୂଆ କରଡି ମିଲ୍ଲାନ, ତ ଏଇଟା ବଜାର୍ନୁ ଆନିଥିଲି ନୂଆ କରଡି ବେଲେ ଏଇଟା ଭାଜି ନଉଛେଁ। ଆଉ ଜୁହ୍ନା କରଡି ବି ଅଛେ ଯେ ଜୁହ୍ନା କରଡି ଟିକେ ଖଟା ଲାଗ୍ସି, ନୂଆଟା ହେତେ ଖଟା ନାଇଁ ଲାଗେ। ବେଲେ ତଥାପି ମୁଇଁ ନୂଆଟା ହେଲେ ବି ଧୁଇ ଦେଇକିରି କର୍ସି ଯେ ଖଟା ନାଇଁ ଲାଗେ। ଜୁହ୍ନାଟା ବି ଧୁଇଦେଲେ ବି ହେତେ ଖଟା ନାଇଁ ଲାଗେ। ଆଉ ଖଟା ଖଟା ଟିକେ ଲାଗଲେ ବି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ସିଆଡ଼େ ଭଜା ମୋର୍ ଟିକେ ହେଇ ବସ୍ଲାନ, ଇଆଡ଼େ ଏଇଟା କରଡି ଭଜା ବି ଟିକେ ଟିକେ ହେଲାନ। ଆଉ କାଣା ଆଉ ଦେଖାବି, ଏନ୍ତା ତ ସବୁଦିନ ମୋର୍ ଡେଲି ଲାଇଫ୍ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛେଁ। ଆଉ ଯାହା ଯାହା ମୁଇଁ କରୁଛେଁ ଆପଣମାନଙ୍କୁ ସବୁ ଦେଖଉଛେଁ। ଆଉ ସକାଲ୍ ବେଲଟା ଖାଲି ଭିଡ଼ିଓ କର୍ସି, ଉପର ବେଲା ତ ମୋର୍ ହେନ୍ତା କିଛି ରନ୍ଧାବଢ଼ା ନାଇଁ ଥାଏ। ରୁଟି କର୍ସି ବୋଲେ ରୁଟି କେତେ ମୁଇଁ ଭିଡ଼ିଓ ବନାବି ଆଉ ଦେଖାବି ବୋଲ୍ସି, ଆଉ ନାଇଁ କର୍ବା। ଆଉ ତ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ ଟିକେ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର୍ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଦିଲ୍ ସେ ତାକୁ ଧନ୍ୟବାଦ ଦଉଛେଁ। ଆଉ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର୍ କରିଦେବେ ଆଉ ମୋତେ ଆଗ୍କେ ଟିକେ ବଢ଼ଉନ୍, ମୋତେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆଉ କାଣା କହିବି, ଦେଖ, ଏଇଟା ମୋର୍ କରଡି ଭଜା ହେଇଗଲାନ। ତାରପରେ କରଡି ଭଜା ଏଇଟା ମୋର୍ ହେଇ ବସ୍ଲାନ। ଲାଲ୍ ଲାଲ୍ ଟିକେ ହେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ ଏଇଟା ଲାଲ୍ ଲାଲ୍ କରି ଇଏ କରୁଛେଁ, ନାହେଲେ କଞ୍ଚା କଞ୍ଚା ଲାଗ୍ବା, ଭଲ୍ ନାଇଁ ଲାଗେ। ଆଉ କାଣା କହେମି, ଆଜ୍ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍, ହାତ୍ ଗୁଟେ ଚିଉଁଛେ ଯେ। ଯାଇଥିଲି ମେଡ଼ିକାଲ୍, ମେଡ଼ିସିନ୍ ଆନିଛେଁ, ମେଡ଼ିସିନ୍ ଖାଇଲେ ଫିର୍ ଭଲ୍ ଲାଗ୍ବା। ଆଉ ଏଇଟା ସବୁ ମାସ ମେଡ଼ିସିନ୍ ଖାଏସିଁ ବେଲେ ଏଥରକା ସରିଯାଇଥିଲାନ ଯେ ମୁଇଁ ନାଇଁ ଯାଇଥାଇନ ହସ୍ପିଟାଲ୍। ତ ଆଜକା ହେଟା ଭଲ୍ ନାଇଁ ଲାଗ୍ବାର୍ ବୋଇଲି ଯେ ତାର୍ ବାପା ଯାଉଁ କହେଲେ, ତ ଯାଇଥିଲି। ଆଉ ଭିଡ଼ିଓ ଗୁଟା ନାଇଁ କରିନ ହସ୍ପିଟାଲ୍ ଯିବାର୍ଟା, ଆଉ କହି ନଉଛେଁ ଖାଲି ସୋଜ୍। ଦେଖୁନ୍, ଏଟା ଏନ୍ତା ମୋର୍ ରନ୍ଧା ବଢ଼ା କର୍ସି ମୁଇଁ। ଆପଣମାନେ କେନ୍ତା କେନ୍ତା କର୍ସନ୍ ଯେ ମତେ କମେଣ୍ଟରେ ବତାବେ। ତାପରେ ଏଇଟା ଦେଖୁନ୍, କରଡି ଭଜା।
ତାହେଲେ ନୂଆ କରଡ଼ି ମିଲୁଛେ ବୋଲେ ଟିକେ ରେଟ୍ ଥିବା କରଡ଼ି, ପଛେ ପଛେ ଫେର୍ ଶସ୍ତା ହେସି। ଆଜକାଲ୍ ସବୁ ମହଙ୍ଗା ଏନ, କେନ୍ସିଟା ଶସ୍ତା ନାଇଁ ହେବାର୍। ନାଇଁ ହେଲେ ବି କାଁ କର୍ମା, ମହଙ୍ଗା ହେଲେ ବି ତ ଖାଇବାର୍ କେ ପଡୁଛି। ଆଲୁ କେଜି ପରେ 50 ଟଙ୍କା ଦେଖୁନ୍ ତ। ଆଉ ଆଲୁ ନାଇଁ ହେଲେ ଯେ ଚଲୁ ନାଇଁ ଆମେ। ସମସ୍ତଙ୍କର୍ କଥା କହୁଛେଁ, ଆଲୁ ନାଇଁ ହେଲେ କି ଚଲବା କେଁ? ଯେନ୍ତି ହେଲେ ଜାଣା ରାନ୍ଧଲେ ହେଲେ ତ ଆଲୁ ଗୁଟେ ସେଥି ଦଉଛୁଁ ଆମେ, ତରକାରୀ ତୁରକାରୀ ହଉ କି ଜାଣା ହଉ କି ମନ୍ ଲାଗଲେ ଆଲୁ ଭଜା ବି କରୁଛୁଁ। ବୋଇଲେ ଆଲୁ କେଜି ଯଦି 50 ଟଙ୍କା ହେଲା ତ କାଣା ଖାଏମା କହୁନ୍ ତ? ପିଆଜ ରେଟ୍ ହେଲେ ଗୁଟେ ପ୍ରକାରେ ସେଟା ଚଲ୍ସି। ଆଲୁ ମୁଇଁ ତ କେଭେ ନାଇଁ ଜାନିଥାଇ 50 ଟଙ୍କା ହେବାର୍ କେଜି ବୁଆ। ଆଉ ଆଲୁ କେଜି 50 ଟଙ୍କା ହେଇଛି। କାଁ କରି ଏନ୍ତା ରେଟ୍ ବଢ଼ୁଛେ ସବୁ ଜିନିଷ୍ ମାନଙ୍କର୍ ଯେ କିଏ ଜାନେ। ଜାନେ କଞ୍ଚା ତୁନ୍ ଶାଗ୍ଟା ଟିକେ ମିଲ୍ଲାନ ବୋଲେ ଶସ୍ତା ହେଇଛେ। ବାକି ଆଲୁ ତ ବୁଆ 50 ଟଙ୍କା କେଜି ବେଲା ବେଲ୍କି ତ ମହା ମୁସ୍କିଲ୍ ଏ। ମୁଇଁ ତ ଶୁନିକରି ଆଁ କରିନେଲି। କେଭେ ମୁଇଁ ନାଇଁ ଜାନିଥାଇ ଆଲୁ। ହଁ, ୱେଲ୍ଟା ହେସି 50 60 70 80 ବି ହେସି ଏନ୍ତା। ବାକି ଆଲୁ କେଜି 50 ଟଙ୍କା ହେବାର୍ଟା ମୁଇଁ କେଭେ ନାଇଁ ଜାନି। ତାପରେ ଦେଖୁନ୍, ଏଇଟା ମୁଇଁ ରାନ୍ଧି ବାଢ଼ି ସାରିକରି ଏଇଟା ଘର୍ ଦ୍ୱାର୍ ଟିକେ ବନ୍ଧେଇ ଦଉଛେଁ। ଆଉ ବନ୍ଧା ଚତରା କରିଦେଲେ ଟିକେ ସଫା ଲାଗ୍ସି। ଆଉ ଇଟା ବର୍ଷା ଯେନ୍ ହେଇଯାଉଛି କିନି ବେଲେ ଆମର୍ ତ ପୁରା ବାଟ୍ ଆଇକିନି ଇଟା ବାଟର୍ ଘରେ ବାଟ୍ ପୁରା ମାନେ ଘର୍ ପାଖେ ପୁରା ଏନ୍ତା ବାଟ୍ଟା ହେଇଯାଉଛି କିନି ବେଲେ ବାଟ୍ନୁ ବେଲେ ଚପଲ ମାନଙ୍କୁ ଖାଲି ବାଏଲ୍ ଆସୁଛି। କେତେ ବନ୍ଧାବେ, ବନ୍ଧେଇ ବନ୍ଧେଇ ଅଥା ହେଇଯିବେ। ତାପରେ ଏଇଟା ଦେଖୁନ୍, ଚପଲ ବିକି ଆସିଥିଲା, 50 ଟଙ୍କା ଲେଖା ଚପଲ। ତ ସାରେ ଏଇଟା ମୁଇଁ ଘିନିଥିଲି। ତାପରେ ଏଇଟା ଆମର୍ ଖାନା ପିନା ହେଇଯାଇଥିଲା ନ। ଦେଖୁନ୍, ଆମ ନିନି ବାସି ପଖାଲ ଖାଉଛି, ମୁଇଁ ଗରମ ପଖାଲ।
ଏତେ ତ ଭିଡ଼ିଓ ମୁଁ ବିଲକୁଲ ସାଉଣ୍ଡ କମ୍ କରେ ପିଟଲୁ ସବୁ ରେକର୍ଡ଼ିଂ।
ଆଉ ଆମର୍ ବଡ଼ ନିନି, ମୁଇଁ ଗରମ ଭାତ ଖାଉଛେଁ, ପଖାଲ ନାଇଁ ଖାଇବାର୍। ଆମର୍ ବଡ଼ ନିନି ପଖାଲ ଖାଇସି। ତ ଦେଖୁନ୍, ଏଇଟା ଖାନା ପିନା ଆମର ହେଇଯାଇ, ତାର ବାପା ନାଇଁ ଥଇନ, ତ ଆମେ ତିନି ମା ଆଜି ଖାଇ ପକାଲୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏତେ ଥିଲା। ଭଲ ଲାଗିଲେ ଲାଇକ୍ କରିବେ ପ୍ଲିଜ୍। ରହୁଛେଁ।